ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଖୁଣ୍ଟାପୁର ଗ୍ରାମରେ ପୁଣି ସାମ୍ନାକୁ ଆସିଛି ଏକ ନୃଶଂସ ହତ୍ୟାକାଣ୍ଡ। ଶ୍ୱଶୁରକୁ ହତ୍ୟା କରିଛି ଜ୍ୱାଇଁ। ଏଭଳି ଅଭାବନୀୟ ଘଟଣା ଘଟିଛି। ଝିଅ ଜ୍ୱାଇଁ ଘରକୁ ଆସି ଜ୍ୱାଇଁ ହାତରେ ଜୀବନ ହାରିଲେ ଶ୍ୱଶୁର। ନୃଶଂସ ଭାବେ ଦାରେ ଶ୍ୱଶୁରର ବେକ କାଟି ହତ୍ୟା କରିଛି ଜ୍ୱାଇଁ। ସୂଚନା ଅନୁଯାୟୀ, ଆଜି ଶ୍ୱଶୁର ରମେଶ ସିଂ କ୍ଷୀରପଦା ଗାଁରୁ ଖୁଣ୍ଟାପୁର ଗାଁକୁ ନିଜ ନାତିକୁ ପ୍ରଥମାଷ୍ଟମୀ ପାଇଁ ନୂଆ ଲୁଗା ନେଇ ଆସିଥିଲେ। ତେବେ ରମେଶଙ୍କ ଝିଅ ନିଜ ଶାଶୁ ଘରେ ନ ରହି ଗତ କିଛି ଦିନ ହେବ ବାପ ଘର ପାଖରେ ରହୁଛି। ତେବେ ଆଜି ରମେଶ ତାଙ୍କ ଜ୍ୱାଇଁଙ୍କ ଘର ଖୁଣ୍ଟାପୁର ଗାଁକୁ ଆସିଥିବା ବେଳେ ତାଙ୍କ ଜ୍ୱାଇଁ ରାଜୁ ସିଂ ଓ ଜ୍ୱାଇଁଙ୍କ ଭାଇ ଲବ ସିଂ ମିଶି ଏକ ଧାରୁଆ ଅସ୍ତ୍ର ଦାରେ ବେକକୁ କାଟି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଯାଇଛି। ତେବେ ହତ୍ୟାକାରୀ ଦୁଇ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜର ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।